ଥିଲା ତାଙ୍କ ଜୀବନର ଏକ ସୁନ୍ଦର ଅନ୍ଦାଜ। ସେ ଯେତେବେଳେ ମଞ୍ଚକୁ ଆସନ୍ତି, ଲୋକଙ୍କ ମୁହଁରେ ଆପେ ଆପେ ହସ ଫୁଟିଯାଏ। ଆଜି ଯାଏଁ କଳା ଆଉ ନିଜ ମଞ୍ଚକୁ ଅନେକ କିଛି ଅବଦାନ ଦେଇ ଆସୁଥିବା ଜଣେ ମହାନ କଳାକାର ଆଉ ଆମ ଗହଣରେ ନାହାନ୍ତି। ବିଶିଷ୍ଟ ଯାତ୍ରା କମେଡିଆନ ରବି ଶତପଥୀଙ୍କର ପରଲୋକ ଘଟିଛି। ରବି ଶାଗୁଣା ବସିଛି ଡେଣା ମେଲାଇରେ ପଦୁ ମହାନ୍ତି ଚରିତ୍ରରେ ଏମିତି ଅଭିନୟ କରିଥିଲେ ଯେ ଯାହାକୁ ଆଜି ଯାଏଁ ଯାତ୍ରା ଦର୍ଶକ କେବେ ବି ମନରୁ ପାସୋରି ପାରିନାହାନ୍ତି। ରବିଙ୍କ ଅଚାନକ ବିୟୋଗରେ ଯାତ୍ରା ଇଣ୍ଡଷ୍ଟ୍ରି ସହ ଜଡ଼ିତ ବହୁ ନିର୍ଦ୍ଦେଶକ, ପ୍ରଯୋଜକ, ଅଭିନେତା, ଅଭିନେତ୍ରୀ, ଟେକ୍ନିସିଆନ ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ତେବେ ସୂଚନା ଅନୁସାରେ ନିଜ ବାସଭବନରେ ରବିଙ୍କର ପରଲୋକ ଘଟିଛି। ମୃତ୍ୟୁ ବେଳକୁ ରବିଙ୍କୁ 68 ବର୍ଷ ହୋଇଥିଲା। ରବିଙ୍କ ଘର ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଆଗପାଳରେ। ଗତ କିଛିଦିନ ଧରି ସେ କର୍କଟ ରୋଗ ଭଳି ମହାମାରୀ ରୋଗରେ ପୀଡ଼ିତ ହୋଇ ଶଯ୍ୟାଶାୟୀ ରହିଥିଲେ। ସେ 500ରୁ ଅଧିକ ଯାତ୍ରା ପେଣ୍ଡାଲରେ ନାଟକରେ ଅଭିନୟ କରି ନିଜର ପ୍ରତିଭାର ବଳିଷ୍ଠ ପ୍ରମାଣ ଦେଇସାରିଛନ୍ତି। ଯାତ୍ରାର ଏକ ମୁଖ୍ୟ କମେଡିଆନର ପରିଚୟ ହିସାବରେ ରବି ଶତପଥୀ ଅନେକ ନାଁ କମେଇଛନ୍ତି।